I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ମସ୍ତ ବିନ୍ଦାସରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଏବେ +2 ତ ଏକ୍ଜାମ୍ ତୁମେ ଜାଣିଛ +2 ଏକ୍ଜାମ୍ ବିଷୟରେ। +2 ଏକ୍ଜାମ୍ ତ କ୍ୟାନସଲ୍ ହେଇଯାଇଛି, ତ ସମସ୍ତେ ନିଶ୍ଚୟ ପାସ୍ ହେଇଯିବେ। ଏବେ ନେକ୍ସଟ ରହିଲା କ'ଣ? BSc। ଯେଉଁମାନେ BSc କରିବାକୁ ଚାହୁଁଛନ୍ତି, ତ ଆମର ଏଇ ଭିଡ଼ିଓଟି ଡେଡିକେଟେଡ୍ ରହିବ +3 ଯେଉଁମାନେ BSc physics honours ନେବାକୁ ଚାହୁଁଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ +3ର ଫିଜିକ୍ସ ଅନର୍ସର ପୁରା ଡିଟେଲ୍ସରେ ଦେଖିବା, ତାର କ'ଣ କ'ଣ କୋର୍ସ ଫି ରହୁଛି, ତାର ଏକ୍ଜାମ୍ କେମିତି ହେଉଛି, ତାର ସିଲାବସ୍ କ'ଣ କ'ଣ ରହୁଛି, ତାପରେ +3 ସରିଲା ପରେ କିମ୍ବା BSc ସରିଲା ପରେ କରିୟର ଅପସନ୍ କ'ଣ କ'ଣ ରହୁଛି, କେଉଁ କେଉଁ କମ୍ପାନୀରେ ତୁମର ସ୍କୋପ୍ ରହୁଛି, ତ ତା ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ରହିଲା ଆମର ଏଲିଜିବିଲିଟି। ତ ଏଲିଜିବିଲିଟି କ'ଣ ଷ୍ଟୁଡେଣ୍ଟ? ତ କିଛି ନାହିଁ, ଯେମିତି ମ୍ୟାଥ୍ ଅନର୍ସ ପାଇଁ ଏଲିଜିବିଲିଟି ଥିଲା 12 ପାସ୍, ତ ସେମ୍ ଜିନିଷ ତ ଫିଜିକ୍ସ ଅନର୍ସ ପାଇଁ ବି ଆମର ଏଲିଜିବିଲିଟି କେତେ ରହୁଛି? 12 ପାସ୍ ହିଁ ରହୁଛି। ଏବେ ମୁଁ ତୁମେ ଯଦି ପଚାରିବ କି କେତେ ପରସେଣ୍ଟେଜ୍ ମାର୍କ ଦରକାର, ତ ଦେଖ ଷ୍ଟୁଡେଣ୍ଟ, ଫିଜିକ୍ସ ସବୁଠୁ ଡିମାଣ୍ଡ ଅଧିକା ସବୁଠୁ ରୁହେ। ତିନିଟା ଅନର୍ସ ଭିତରେ ଫିଜିକ୍ସର ଡିମାଣ୍ଡ ସବୁଠୁ ଅଧିକା ରୁହେ। ସେଥିପାଇଁ ଫିଜିକ୍ସ ଅନର୍ସ ରଖିବା ପାଇଁ ତୁମକୁ ଜେନେରାଲି 12thରେ କିଛି ନହେଲେ ବି 55ରୁ 60, 55ରୁ ଉପରେ ପରସେଣ୍ଟେଜ୍ ଦରକାର ଦେଲେ ତୁମକୁ ଫିଜିକ୍ସ ଅନର୍ସ ଆରାମସେ ମିଳିଯିବ। ତାପରେ ରହିଲା ଡ୍ୟୁରେସନ୍। ତ ଡ୍ୟୁରେସନ୍ ସେମ୍ 3 ଇୟର୍ସର ଡ୍ୟୁରେସନ୍ ରହିବ। ଆଉ ରହିଲା ଫି ଷ୍ଟ୍ରକ୍ଚର। ତ ଫି ଷ୍ଟ୍ରକ୍ଚର ସେଇ 15,000ରୁ 30,000 ରୁପିସ୍। ସେଇଟା କଲେଜ ଟୁ କଲେଜ ଭେରି କରିବ। ଯଦି ଗଭର୍ଣ୍ଣମେଣ୍ଟ କଲେଜ ଥିବ ତାହେଲେ ତାର ଫି ଷ୍ଟ୍ରକ୍ଚର ବହୁତ କମ୍ ରହିବ, ଆଉ ଯଦି ତୁମର ପ୍ରାଇଭେଟ୍ କଲେଜ ରହିବ ତାହେଲେ ତୁମର ଫି ଷ୍ଟ୍ରକ୍ଚର ଟିକେ ଅଧିକା ହେବ। କିନ୍ତୁ ମୋର୍ ଓଭର ତୁମର ଆଭରେଜ୍ ଫି ଷ୍ଟ୍ରକ୍ଚର କେତେ? 15,000ରୁ 30,000 ଭିତରେ ହେଇଯିବ ତୁମର ଟୋଟାଲ୍ 3 ଇୟର୍ସର କୋର୍ସ ଫି। ନେକ୍ସଟ ଆସ ଆଡ଼ମିସନ୍ ପ୍ରୋସିଜିଓର। ତ ଦେଖ ଷ୍ଟୁଡେଣ୍ଟ, ଆମେ ଓଡ଼ିଶା କଥା କହିବା, ତ ଓଡ଼ିଶାରେ ଆମର ଆଡ଼ମିସନ୍ ପ୍ରୋସିଜିଓର କିଛି ନାହିଁ, ସିମ୍ପଲି ଡାଇରେକ୍ଟ ମେରିଟ୍ ବେସିସ୍ରେ ଆଡ଼ମିସନ୍ ହୁଏ। କିନ୍ତୁ ଅଲଗା କିଛି କିଛି ଷ୍ଟେଟ୍ ଗୁଡ଼ାରେ ସେମାନେ କିଛି କିଛି ୟୁନିଭର୍ସିଟି ଅଛି, ସ୍ପେସିଫିକ୍ ୟୁନିଭର୍ସିଟି, ତ ସେମାନେ ଏଣ୍ଟ୍ରାନ୍ସ କରାନ୍ତି। କିନ୍ତୁ ଆମ ଓଡ଼ିଶାରେ ଜେନେରାଲି ସବୁ କ'ଣ ଆଡ଼ମିସନ୍ ତୁମର ମେରିଟ୍ ବେସିସ୍ରେ କିମ୍ବା +2ର ମାର୍କ ବେସିସ୍ରେ ହୁଏ। ତ କିଛି ଟେନସନ୍ ନେବା ଦରକାର ନାହିଁ। ତୁମେ ଯେଉଁ ହିସାବରେ ମାର୍କ ରଖିଛ, ତ ସେଇ ହିସାବରେ ତୁମେ କଲେଜ ସିଲେକ୍ସନ୍ କରିବ ଆଉ ସେଇ ହିସାବରେ ତୁମେ ଅନର୍ସ ବି ସିଲେକ୍ସନ୍ କରିବ। ବୁଝିପାରିଲ? ଚାଲ, ଏବେ ସିଲାବସ୍ କ'ଣ କ'ଣ ରହିଛି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ପୁରା 3 ବର୍ଷର ସିଲାବସ୍ ତୁମକୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଏବେ ଯଦି ମୁଁ ଫାର୍ଷ୍ଟ ଇୟର ସିଲାବସ୍ ବିଷୟରେ କହିବି, ତ ଆମର ମ୍ୟାଥମେଟିକାଲ ଫିଜିକ୍ସ 1 ରହିଲା, ମେକାନିକ୍ସ ରହିଲା, electricity and magnetism, mathematics 1, chemistry 1। ବୁଝିପାରିଲ? ଏଇଟା ରହିଲା ମ୍ୟାଥମେଟିକ୍ସ ଆଉ କେମିଷ୍ଟ୍ରି ରହିଲା, ଜି ସବଜେକ୍ଟ ରହିଲା, linear and digital integrated circuit and instrument, physical lab, ତ ଏଇସବୁ ସବଜେକ୍ଟ ରହିବ। ତ କିଛି କିଛି ୟୁନିଭର୍ସିଟି ଟୁ ୟୁନିଭର୍ସିଟି କିଛି କିଛି ପେପର ଆଗ ପଛ ଭେରି କରିଯାଏ, କିନ୍ତୁ ମୋର୍ ଲେସ୍ ଏମିତିଆ ହିଁ ପେପର ଥାଏ, ଏଇସବୁ ଟାଇପ୍ର ପେପର ହିଁ ଥାଏ। ତୁମର ଫାର୍ଷ୍ଟ ସେମ୍ରେ ମ୍ୟାଥମେଟିକାଲ ଫିଜିକ୍ସ ଆଉ ମେକାନିକ୍ସ ଏଇ ଦୁଇଟା ଅଛି। ନେକ୍ସଟ ଆସ ତୁମର ସେକେଣ୍ଡ ସେମ୍, ସେକେଣ୍ଡ ଇୟର କଥାକୁ ଆସ। ତ ସେକେଣ୍ଡ ଇୟରରେ ତୁମର ରହୁଛି କ'ଣ? Mathematical physics 2, thermal physics, vibration and wave optics, quantum mechanics and nuclear physics, computer fundamental programming, digital microprocessor, computer lab, ଏଇସବୁ ସବଜେକ୍ଟ ରହୁଛି ଆମର କ'ଣ ସେକେଣ୍ଡ ଇୟର। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି କିଛି ପେପର ଆଗ ପଛ ହୁଏ, ସେଟା ୟୁନିଭର୍ସିଟି ଟୁ ୟୁନିଭର୍ସିଟି ଭେରି କରିଯାଏ, ତ ସେଥିପାଇଁ କିଛି ଟେନସନ୍ ନିଅନି। ତ ମୋର୍ ଲେସ୍ ଏଇ ଟାଇପ୍ର ସବୁ ତୁମର ପେପର ରୁହେ। ଯାହାକୁ ସିଲାବସ୍ ଦରକାର ତ ମୋତେ କମେଣ୍ଟ କରିବ, ମୁଁ ତୁମକୁ ସିଲାବସ୍ ବି ଦେଇଦେବି। ବୁଝିପାରିଲ? ତାପରେ ରହିଲା ଫାଇନାଲ୍ ଇୟର। ଥାର୍ଡ଼ ଇୟରରେ କ'ଣ ଅଛି ଆମର? Mathematical paper 3, electromagnetic theory, statistical physics, physics of material, କ'ଣ ରହିଲା ତୁମର electronic device and appliances, modern physics, biophysics। ତ ଏଇସବୁ ଜିନିଷ ସବୁ ରହେ ତୁମର କ'ଣ ଥାର୍ଡ଼, କ'ଣ ରହିଲା ତୁମର ଥାର୍ଡ଼ ଇୟର କିମ୍ବା ଫାଇନାଲ୍ ଇୟରରେ। ବୁଝିପାରିଲ? ତ ଆମର ତ କାହା ବିଷୟରେ ଆମର କମ୍ପ୍ଲିଟ୍ ବୁଝି ସାରିଲୁ, ଆମର eligibility, duration, admission procedure, syllabus ବିଷୟରେ ବୁଝି ସାରିଲୁ। ଏବେ ଦେଖିବା ଜବ୍ ଏରିଆ। ତ କେଉଁ କେଉଁ ଏରିଆରେ ତୁମକୁ ଜବ୍ ମିଳିପାରେ କିମ୍ବା କେଉଁ କେଉଁ ଏରିଆରେ ତୁମର ସ୍କୋପ୍ ରହିଛି। ଦେଖ ଷ୍ଟୁଡେଣ୍ଟ, ତ ଫିଜିକ୍ସର ଡିମାଣ୍ଡ ବହୁତ ଅଧିକା ଥାଏ। ଯେତିକି ବି ଅନର୍ସ ଅଛି, ତ ଫିଜିକ୍ସର ଡିମାଣ୍ଡ ଅବଭିୟସଲି ସବୁଠୁ ଅଧିକା ରହିବ। ତ ସେଥିପାଇଁ କାହିଁକି ଏହାର ଜବ୍ ଏରିଆ, ଜବ୍ ସ୍ପେସିଫିକେସନ୍ ବହୁତ ବହୁତ ଅଧିକା। ଯେମିତି ରହିଲା ଏରୋସ୍ପେସ୍ ରହିଲା, ଇଞ୍ଜିନିୟରିଂ, ତାପରେ ମ୍ୟାନୁଫ୍ୟାକ୍ଚରିଂ ରହିଲା, ଇଲେକ୍ଟ୍ରୋନିକ୍ସ ରହିଲା, ଆଷ୍ଟ୍ରୋନୋମି ରହିଲା, telecommunication, nuclear physics, vacuum science, ତାପରେ ରହିଲା ଫିଜିକ୍ସ। ତ ଇଏ ରହିଲା ତୁମର କିଛି କିଛି ଏରିଆ। ନେକ୍ସଟ ରହିଲା ତୁମେ BSc physics ପରେ କ'ଣ ଫିଜିକ୍ସ ଲେକ୍ଚର, MSc ଯଦି କରି କମ୍ପ୍ଲିଟ୍ କରିଛ ତାହେଲେ ଫିଜିକ୍ସ ଲେକ୍ଚର କରିପାରିବ, assistant professor, radiology, assistant auditor। ବୁଝିପାରିଲ? ରିସର୍ଚ୍ଚ ଫିଲ୍ଡ, ତ ବହୁତ ସାରା ଫିଲ୍ଡ ଅଛି ଯେଉଁଠି ତୁମେ ଆପ୍ଲାଏ କରିପାରିବ। ଏବେ ନେକ୍ସଟ ଯଦି ମୁଁ କହିବି ପ୍ରାଇଭେଟ୍ ଫିଲ୍ଡ କେଉଁ କେଉଁ ଜାଗାରେ ଅଛି, ତ ପ୍ରାଇଭେଟ୍ ତୁମେ ଚାହିଁଲେ ସାମସଙ୍ଗ, ଗୁଗଲ, ତୁମର ଭିଡ଼ିଓକନ୍, LG, ଏଇସବୁ କମ୍ପାନୀରେ ବି ଆପ୍ଲାଏ କରିପାରିବ। ଗଭର୍ଣ୍ଣମେଣ୍ଟ ହିସାବରେ ଦେଖିବାକୁ ଗଲେ ତୁମର ଯେଉଁ ଯେଉଁ ଯେତିକି ସବୁ ରିସର୍ଚ୍ଚ ସେଣ୍ଟର ଅଛି, ଯେମିତି ରହିଲା ଆମର କ'ଣ Bhabha Atomic Research Centre, Defence Research and Development Organisation କିମ୍ବା DRDO ଯାହାକୁ କହନ୍ତି, Heavy Water Board, Indian Space Organisation କିମ୍ବା ଇସ୍ରୋ। ତ ଏମିତି ବହୁତ ସାରା ବଡ଼ ବଡ଼ ସ୍କୋପ୍ ଅଛି ତୁମର ଆଫ୍ଟର BSc physics କରିସାରିଲା ପରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ତୁମେ ପୁରା କମ୍ପ୍ଲିଟଲି ବୁଝିପାରିଥିବ। ତ ଯେଉଁମାନେ BSc physics କଲା ପରେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ସେମାନେ MSc physics ତାପରେ PhD, ତ ସେମାନେ ବି ଆରାମସେ ପରସ୍ୟୁ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମର BSc physics ବିଷୟରେ ସବୁ କିଛି ଡାଉଟ୍ କ୍ଲିୟର ହେଇସାରିଥିବ କି ଆମ BSc ଫିଜିକ୍ସରେ କ'ଣ କ'ଣ ସିଲାବସ୍ ଅଛି, ଆଡ଼ମିସନ୍ ପ୍ରୋସିଜିଅର କ'ଣ, ଖର୍ଚ୍ଚ କେତେ କ'ଣ ଅଛି। ତ ଏତିକି ହେଉଛି ଟୋଟାଲ୍, ଆଉ ତାର ସ୍କୋପ୍ କ'ଣ କ'ଣ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ସମସ୍ତେ ସବୁ କିଛି ବୁଝିସାରିଥିବ। ଯଦି ତାପରେ ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିପାରିବ, ମୋତେ କମେଣ୍ଟ କରିବ, ମୁଁ ତାର ଆନ୍ସର୍ ବି ଦେଇଦେବି। ବୁଝିପାରିଲ ତ? Thank you for watching, student. ହଁ, ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆମର ଦେଖ ଷ୍ଟୁଡେଣ୍ଟ, BSc ଫିଜିକ୍ସର ତୁମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ BSc ଫିଜିକ୍ସର ଅନଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଆରାମସେ ଜଏନ୍ କରିପାରିବେ। ଦେଖ, ମୁଁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ ନମ୍ବର। ତ ସେଇଠି ତୁମେ ଆରାମସେ ଜଏନ୍ କରିକି ଆରାମସେ ତୁମେ BSc ପାଠ ପଢ଼ାପଢ଼ି ଷ୍ଟାର୍ଟ କରିପାରିବ। ଆମେ ଗୋଟେ ମିନିମମ୍ ଫି ରଖିଛୁ, ଯେଉଁଟାକି ଗୋଟେ ପର୍ ସେମିଷ୍ଟାର ଓନ୍ଲି, ଗୋଟେ ସେମିଷ୍ଟାର ଓନ୍ଲି ₹500 ରଖିଛୁ, ଯାହାଦ୍ୱାରା କି ଆରାମସେ ସବୁ ଶ୍ରେଣୀର ପିଲା ବି ଆରାମସେ ପାଠ ପଢ଼ିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ ତୁମକୁ PDF live class ରହିବ, PDF ରହିବ, PDF solution, ତା ସହିତ ତୁମର ଭିଡ଼ିଓ ସଲ୍ୟୁସନ୍ ରହିବ। ତ ତୁମକୁ ଆଉ କିଛି ଏକ୍ସଟ୍ରା ଟ୍ୟୁସନ୍ ପାଇଁ ତୁମକୁ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଓନ୍ଲି ₹500 per semester ରଖିଛୁ, ଯାହାଦ୍ୱାରା କି ସମସ୍ତେ ଆରାମସେ ପାଠ ପଢ଼ିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯଦି ଯାହାକୁ ଯେଉଁମାନଙ୍କୁ ଆମକୁ ଜଏନ୍ କରିବାର ଅଛି, ତ ସେମାନେ ଏଇ ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିକି ଆମର ଫିଜିକ୍ସ ଲେକ୍ଚର କ୍ଲାସ୍ ଜଏନ୍ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଗ୍ରୁପ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ପିଲା ଜଏନ୍ ବି କରିସାରିଲେଣି। ହେଲା ତ, thank you for watching, student.